ଅଳ୍ପକେ ବର୍ତ୍ତିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ବିନା ଇଞ୍ଜିନ୍ରେ ପଛକୁ ଗଡ଼ିଲା 13 କିଲୋମିଟର। 30 ମିନିଟ୍ ଧରି ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଶନିବାର ରାତିରେ ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ଟିଟଲାଗଡ଼ ଷ୍ଟେସନଠାରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ଟ୍ରେନ୍ ନମ୍ବର 18406 ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଶନିବାର ରାତି 9ଟା ବାଜି 35 ମିନିଟ୍ରେ ପହଞ୍ଚିଥିଲା ଟିଟଲାଗଡ଼ ଷ୍ଟେସନରେ। ଟିଟଲାଗଡ଼ରୁ ସମ୍ବଲପୁର ଅଭିମୁଖେ ଯିବା ପାଇଁ ପାଇଲଟ ଇଞ୍ଜିନ୍ ପରିବର୍ତ୍ତନ କରୁଥିଲେ। ତେବେ ରାତି 10ଟା ବାଜି 5 ମିନିଟ୍ ସମୟରେ ହଠାତ୍ ଟ୍ରେନ୍ଟି ଇଞ୍ଜିନ୍ ଛାଡ଼ି ପଛକୁ କେସିଙ୍ଗା ରୁଟ୍ରେ 13 କିଲୋମିଟର ଗଡ଼ି ଯାଇଥିବା ଜଣାପଡ଼ିଛି।
Chain pulling, chain pulling. अबे चेन खींचो। जो होगा देखा जाएगा। आप मालूम नहीं है ना, सब तो यहाँ पे एडवाइजरी वही दे रहा है। हल्का तो स्लो हुआ है, वो स्लीपर मारा था ना वहाँ पे, स्लीपर मारा था उसको स्लो होने के लिए मारा था उसमें चक्का पे, विदाउट बगी, विदाउट इंजन।
ଟିଟଲାଗଡ଼ ଯୋଉଠି ଇଞ୍ଜିନ୍ ଚେଞ୍ଜ ହେବା ଦରକାର ଥିଲା, ସେ ଇଞ୍ଜିନ୍ ଚେଞ୍ଜ ନ ହେଇକିନି ଗାଡ଼ିଟା ବ୍ୟାକ୍ ପଳେଇ ଆସିଛି ପୁଣି ୱିଦାଉଟ୍ ଇଞ୍ଜିନ୍ରେ। ଗାଡ଼ି 13 କିଲୋମିଟର ବ୍ୟାକ୍ ଆସିଲା ପରେ ପୁଣି ରିଭର୍ସ ନେଇଛି 7 କିଲୋମିଟର ରିଭର ବ୍ରିଜ୍ ଉପରେ, ପୁଣି ସେଠୁ ବ୍ୟାକ୍ ହେଇକିନି ପୁଣି କେସିଙ୍ଗା ପଳେଇ ଆସିଛି। ଏବେ କେସିଙ୍ଗା ମାନେ ଆଉ ତାଙ୍କ ପବ୍ଲିକର ସପୋର୍ଟ ପାଇଁ ଏ ଗାଡ଼ିଟା ରହିଗଲା। ଆଉ ଗାଡ଼ିରେ ଯୋଉ ପ୍ୟାସେଞ୍ଜର ମାନେ ଓହ୍ଲେଇକିନି ଗାଡ଼ି ଚକା ତଳେ ଯୋଉ ଗେଟି ସେଟି ଦେଇକିନି ପଥର ଦେଇକିନି ଗାଡ଼ିଟାକୁ ଅଟକେଇଲୁ ଆମେ।
ଇଞ୍ଜିନ୍ ଚେଞ୍ଜ କରିବା ସମୟରେ ଆମେ ଭାବିଲୁ କି ହଁ ଗାଡ଼ି ରୋକିଛି। ତାପରେ ଗାଡ଼ି କିଛି ସମୟ ପରେ ପୁସ୍ ହେଲା। ପୁସ୍ ହେଲା ପରେ ଆମକୁ ଲାଗିଲା କି ଗାଡ଼ି ଷ୍ଟାର୍ଟ ହେଲା ବୋଲି ଆମେ ବସିଲୁ। ବସିବା ପରେ କିଛି ମେସେଜ ହେଲା କି ଭିତରେ ସମସ୍ତେ କହିଲେ କି ଗାଡ଼ିରେ ଇଞ୍ଜିନ୍ କୋଉଠି ନାହିଁ। ଗାଡ଼ି ରିଟର୍ନ ଏଠିକି ବି ଆସିଲା। ଇଏ ଷ୍ଟେସନ ନା କ'ଣ କହିଲେ? କେସିଙ୍ଗା। କେସିଙ୍ଗା ଥରେ ଆସିଲା, ପୁଣି ଏଠୁ ରିଟର୍ନ କଲା। ରିଟର୍ନ ଯିବା ପରେ ରାସ୍ତାରେ ଗୋଟେ ବ୍ରିଜ୍ ଆସୁଛି, ସେ ବ୍ରିଜଟା ବି ରହିଲା। ରହିବା ପରେ ତଥାପି ଏତେ ସମୟ ହେଇଯିବା ପରେ କୌଣସି RPF କିମ୍ବା କୋଇ TT କେହି ନଥିଲେ ସେ ଭିତରେ, ଆଉ କେହି ବି ନଥିଲେ, ରେଲୱେ ଷ୍ଟାଫ୍ କେହି ବି ନଥିଲେ। ଆକ୍ଚୁଆଲି ଏତେ ଲୋକ ତା ଭିତରେ ଆମେ ଡରି ଯାଇଥିଲୁ, ଯାହାକି ବିଲିଭ୍ କରି ହେଇପାରିବନି। କିନ୍ତୁ ଏ ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଚାଲୁ ଗାଡ଼ିରେ ସେମାନେ ତଳକୁ ଉତୁରିକି ଗେଟି ରେଲୱେ ଚକା ଦେହରେ ଲଗେଇବା ବହୁତ ମାନେ ଡିଫିକଲ୍ଟ କଥା ଇଏ। ସେମାନଙ୍କୁ ବହୁତ many many thanks to lot of peoples.
ଯାତ୍ରୀମାନେ ଦୀର୍ଘ 30 ମିନିଟ୍ ଧରି ଆତଙ୍କିତ ଅବସ୍ଥାରେ ଥିବାବେଳେ କେସିଙ୍ଗା ଷ୍ଟେସନରେ ଟ୍ରେନ୍ ଅଟକି ଯାଇଥିଲା। ଏ ଘଟଣାରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସମ୍ବଲପୁର ଡିଆର୍ଏମ୍ ତୁରନ୍ତ 2 ଜଣ ସଣ୍ଟିଂ ଷ୍ଟାଫ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ଏକ 4 ଜଣିଆ ଟିମ୍ ଗଠନ କରାଯାଇଥିବା ରେଳବାଇ ବିଭାଗ ତରଫରୁ ସୂଚନା ମିଳିଛି।
हमको दूसरा काम में लगा हुआ है।
तो अभी खबर आ रहा है जो पैसेंजर थे कुछ लोग मतलब स्टेशन केसिंगा स्टेशन में से जंप कर गए हैं, उनका हालत कैसा है, क्या है? क्या
नहीं, ऐसा कोई खबर तो नहीं है मेरे पास।
क्या खबर नहीं है आपके पास?
आपके पास खबर क्या है?
नहीं, कोई जंप कर गया। खबर क्या है, गाड़ी रोल होके चला गया इतनी।
सर, गाड़ी एक घंटे पहले
कितना किलोमीटर
जी जी
इंसिडेंट हुआ है, अभी आपको
टिटलागढ़ स्टेशन से कितना किलोमीटर रोल हो गया?
जी नहीं, जब
टिटलागढ़ स्टेशन से कितना किलोमीटर रोल हो गया चला गया?
नहीं पता है, वो मैं मेरा जानकारी में किसी यहाँ तक ही है।
तो केसिंगा से टिटलागढ़ डिस्टेंस कितना है, कितना किलोमीटर होगा?
हाँ, ये आपको 12 किलोमीटर।
12 किलोमीटर जाता है, बीच में एक ब्रिज भी है, बड़ा ब्रिज भी है।
जी।
हाँ,
आप रेस्पॉन्सिबल ऑफिसर हो कि एक घंटे के बाद आपको कुछ इन्फॉर्मेशन नहीं है, तो इसका मतलब क्या है?
नहीं, अभी पहली बात है कि जो कैजुअल इंफॉर्मेशन है उसका हिसाब में हमको पहले उसका आपको वो ये किस तरह उसको टैकल किया जाएगा वो पहले देखना है। प्राइमरी इंफॉर्मेशन जो मिलता है उसका बाद में हमको डिटेल लेना है।
thank you, thank you sir, thank you, thank you.
पहले हमको प्राइमरी कैजुअलिटी क्या हुआ क्या नहीं हुआ उसका रिलीफ ऑपरेशन करना है।
वो एक्चुअली क्या था कि पावर रिवर्स कर रहे थे लोग, उसी समय कुछ मैकेनिकल प्रॉब्लम हुई है। जो रैक था वो रोल ऑन कर गया है और केसिंगा की तरफ। केसिंगा में सब लोग सुरक्षित हैं, गाड़ी रुकी हुई है वहाँ, अभी पावर गया देखेंगे।
କେସିଙ୍ଗାରୁ ପରେଶ ପଟେଲ ଏବଂ ମହମ୍ମଦ ଆଗାଜନଙ୍କ ସହିତ ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।